ମୁଖ୍ୟମନ୍ତ୍ରୀ ବିଜେପି ସପକ୍ଷରେ ରେଜଲ୍ଟ ସ୍ପଷ୍ଟ ହେବା ସପ୍ତାହେରୁ ଅଧିକ ସମୟ ହୋଇଗଲାଣି। କେବେ ହେବ ନୂଆ ସରକାରର ଶପଥ ସମାରୋହ, ତାକୁ ନେଇକି ଚର୍ଚ୍ଚା। ବିଦେଶ ଗସ୍ତରୁ ପ୍ରଧାନମନ୍ତ୍ରୀ ଫେରି ଆସିବା ବେଳେ ଖୁବ୍ ଶୀଘ୍ର ବସିବାକୁ ଯାଉଛି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମଧ୍ୟରେ ବୈଠକ ହେବ। ଶୁଣିବାକୁ ମିଳୁଛି ଯେ ଅନ୍ୟ ରାଜ୍ୟ ଭଳି ଦିଲ୍ଲୀ ପାଇଁ ପ୍ରଥମେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବ ବିଜେପି। ପର୍ଯ୍ୟବେକ୍ଷକମାନେ ନବନିର୍ବାଚିତ 48 ବିଧାୟକଙ୍କ ସହ ଆଲୋଚନା ପରେ ଯେକୌଣସି ମୁହୂର୍ତ୍ତରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ନେଇକି ଚର୍ଚ୍ଚା ଆରମ୍ଭ ହେଉଛି, ବର୍ତ୍ତମାନ 8 ଜଣଙ୍କୁ ନେଇ ଜୋରଦାର ଚର୍ଚ୍ଚା ଜାରି ରହିଛି। ସେମାନେ ହେଉଛନ୍ତି ଶାଲିମାର ବାଗର ବିଧାୟିକା ରେଖା ଗୁପ୍ତା, ରୋହିଣୀର ବିଜେନ୍ଦର ଗୁପ୍ତା, ମାଲବ୍ୟନଗରର ସତୀଶ ଉପାଧ୍ୟାୟ, ଜନକପୁରୀର ଆଶିଷ ସୁଦ, ଉତ୍ତମନଗରର ପବନ ଶର୍ମା ଏବଂ ଘୋଣ୍ଡାର ଅଜୟ ମାହୱାର, ରଜୌରୀ ଗାର୍ଡେନ ବିଧାୟକ ମନଜିନ୍ଦର ସିଂ ସିରସା ଏବଂ ବଳିଷ୍ଠ ଆରଏସ୍ଏସ୍ ପୃଷ୍ଠଭୂମି ଥିବା ଜିତେନ୍ଦ୍ର ମହାଜନ। ଏ 8ଟି ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଯେମିତି ଆପଣ ଜାଣିଛନ୍ତି, 8 ତାରିଖରେ ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହୋଇସାରିଛି ଏବଂ 26 ବର୍ଷ ପରେ ଦିଲ୍ଲୀ ଦଖଲ କରିବାରେ ସମର୍ଥ ହୋଇଛି ବିଜେପି। ମନଜିନ୍ଦର ସିଂ ସିରସା, ଯାହାକୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ହୁଏତ ବିଜେପି ପ୍ରୋଜେକ୍ଟ କରିପାରେ କିମ୍ବା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ନାଁକୁ ସାମ୍ନାକୁ ଆଣିପାରେ, କାହିଁକିନା ଜଣେ ବଡ଼ ଶିଖ ଚେହେରା ହିସାବରେ ତାଙ୍କର ଖ୍ୟାତି ଅଛି ଏବଂ ଡିଏସ୍ଜିଏମ୍ସିର ପୂର୍ବତନ ଅଧ୍ୟକ୍ଷ ସେ ରହିଛନ୍ତି। ମନଜିନ୍ଦରଙ୍କ ସହ ଦିଲ୍ଲୀରୁ ଆରମ୍ଭ କରି ପଞ୍ଜାବ ଯାଏ ନିଜ ରଣନୀତିକୁ ଟାଣ କରିପାରେ ବିଜେପି। ଅନ୍ୟପକ୍ଷରେ ମହିଳା ଚେହେରା କଥା ଯେତେବେଳେ କୁହାଯାଉଛି, ରେଖା ଗୁପ୍ତା, ଯିଏକି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଏଇଥିପାଇଁ ଦିଲ୍ଲୀରେ ମହିଳା ଚେହେରାଙ୍କୁ ବି ବିଜେପି ସିଏମ୍ କରିପାରେ। ହେଲେ ଦିଲ୍ଲୀ ପାଇଁ ମହିଳା ମୁଖ୍ୟମନ୍ତ୍ରୀ ନୂଆ ନୁହନ୍ତି, ଯେମିତିକି ଆପଣ ପୂର୍ବରୁ ଜାଣିଛନ୍ତି, ପୂର୍ବରୁ ବି ବହୁ ମହିଳା ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। ତେବେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଚେହେରା ପୁଣି ଥରେ ହୁଏତ ସାମ୍ନାକୁ ଆସିପାରେ ଦିଲ୍ଲୀ ରାଜନୀତିରେ। ଆଉ ଜଣେ ବଡ଼ ଚେହେରା ହେଉଛନ୍ତି ଜିତେନ୍ଦ୍ର ମହାଜନ। ତିନିଥର ରୋହତାସ ନଗର ବିଧାନସଭା କ୍ଷେତ୍ରରୁ ସେ ଜିତିଛନ୍ତି। ଦଳରେ ବି ତାଙ୍କର ଯଥେଷ୍ଟ ଦବଦବା ଅଛି। ତାଙ୍କୁ ନେଇ ବି ଚର୍ଚ୍ଚା ଦିଲ୍ଲୀ ରାଜନୀତିରେ କି ହୁଏତ ଏଥର ମହାଜନ ରାଜନୀତି ପାଳିରେ ଦିଲ୍ଲୀ ରାଜନୀତିରେ ମୁକୁଟ ପିନ୍ଧି ପାରନ୍ତି। ଏବଂ ଏସବୁ ଚର୍ଚ୍ଚା ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପରି ଡାର୍କ ହର୍ସ ଭାବେ ଅନ୍ୟ କେହି ବି ଉଭା ହୋଇପାରନ୍ତି। ପ୍ରଥମେ ଚର୍ଚ୍ଚା ହେଉଥିଲା ପରବେଶ ବର୍ମାଙ୍କୁ ନେଇ। ଜାଟ ସମାଜରୁ ଆସୁଥିବା ଏହି ନେତା ଜଣକ ଆପର ମୁଖ୍ୟମନ୍ତ୍ରୀ ଚେହେରା ଅରବିନ୍ଦ କେଜରିୱାଲଙ୍କୁ ହରାଇ ସାରିଛନ୍ତି। ପୂର୍ବ ସିଏମ୍ ସାହିବ ସିଂ ବର୍ମାଙ୍କ ପୁଅ ହେଉଛନ୍ତି ପରବେଶ ବର୍ମା। ମୁଖ୍ୟତଃ ନୂଆଦିଲ୍ଲୀ ଆସନରୁ ଜିତିଥିବା ବିଧାୟକ ହିଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥାନ୍ତି, ଯେଉଁଥିରେ ଏଥର କିଛି ବ୍ୟତିକ୍ରମ ହୋଇପାରେ, ଏନେଇକି ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସମୟ ହୋଇଗଲାଣି ଏବଂ ସେଇ ହିସାବରେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀର ଶାସନ ଭାର କିଏ ଅକ୍ତିଆର କରିବ। 26 ବର୍ଷ ପରେ ଏଠାରେ ବିଜେପି ଶାସନ କ୍ଷମତାକୁ ଅକ୍ତିଆର କରିଛି ଏବଂ ଆଗକୁ ମଧ୍ୟ ଏଠାରେ ମେୟର ନିର୍ବାଚନ ଅଛି। ତା ପୂର୍ବରୁ ଦିଲ୍ଲୀର ରାଜନୀତିକୁ ମଧ୍ୟ ସୁଦୃଢ଼ କରିବାର ଅଛି। ବିଜେପି ବର୍ତ୍ତମାନ ଗ୍ରାଉଣ୍ଡରେ ଯେମିତି ରଣନୀତିକୁ କଡ଼ାକଡ଼ି କରୁଛି ଏବଂ ଆପଣ ଜାଣିଛନ୍ତି ଅନ୍ୟ ସବୁ ରାଜ୍ୟରେ, ଯେଉଁ ସବୁ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି, ସେ ସବୁ ରାଜ୍ୟରେ ବିଜେପି ତାର ରଣନୀତି ରଖିଛି ସୁଦୂର ପ୍ରସାରୀ, ମାନେ ଗୋଟିଏ ତୀରରେ ଯେମିତି ଅନେକ ଶିକାର ହୋଇପାରିବ, ଏମିତି କିଛି ଷ୍ଟ୍ରାଟେଜି ନେଇ ବିଜେପି ନେତାମାନେ ଆଗକୁ ବଢ଼ିଥାନ୍ତି, ଏମିତି କିଛି ଷ୍ଟ୍ରାଟେଜି ନେଇ ବିଜେପି ନେତୃତ୍ୱମାନେ ଆଗକୁ ବଢ଼ିଥାନ୍ତି, ଯେଉଁଥିରେ ଗୋଟିଏ ଗୁଳିରେ ହିଁ ବହୁତ ଗୁଡ଼ିଏ କାମ ହୋଇପାରିବ। ସେଇ କ୍ରମରେ ଏମିତି ଜଣେ ନାଁ ସାମ୍ନାକୁ ଆସିପାରେ, ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଏମିତି ଜଣେ ସାମ୍ନାକୁ ଆସିପାରନ୍ତି ଯାହାଙ୍କର କାମରେ କିଛି ବ୍ୟତିକ୍ରମ ରହିବନି, ଯାହାଙ୍କ ନେଇକି କୌଣସି ବିବାଦ ରହିବ ନାହିଁ ଏବଂ ଯାହାଙ୍କ ଦ୍ୱାରା କେବଳ ଦିଲ୍ଲୀ ରାଜନୀତି ନୁହେଁ, ଅନ୍ୟ ରାଜ୍ୟ ମଧ୍ୟ ପ୍ରଭାବିତ ହେବ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ବିଜେପି ତାର ଦବଦବା ଦେଖାଇବାରେ ସକ୍ଷମ ହେବ। ଏବଂ ଯେଉଁପରି ଭାବରେ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ଯେଉଁ ସବୁ ସମସ୍ୟା ରହିଛି ଦିଲ୍ଲୀରେ ଏବଂ ଲୋକମାନଙ୍କର ଯେଉଁ ସବୁ ସମସ୍ୟାକୁ ଆପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ୍ରେସ୍ କରିଥିଲା, ସେସବୁ ସମସ୍ୟାକୁ ମଧ୍ୟ ସାଧିତ କରିବାରେ ବିଜେପି ସକ୍ଷମ ହେବ। ପ୍ରତିଶ୍ରୁତି କଥା କୁହାଯାଉଥିଲା ନିର୍ବାଚନରେ, ପ୍ରତିଶ୍ରୁତିର ବର୍ଷା ରଖିଥିଲା ବିଜେପି ଏଥର। ସେମିତି ବି ଆପ୍ ମଧ୍ୟ ପ୍ରତିଶ୍ରୁତିର ବର୍ଷା କରିଥିଲା, କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି କୁଢ଼ାଇଥିଲା ଜନତାଙ୍କ ପାଇଁ, କିନ୍ତୁ ସବୁ ପ୍ରତିଶ୍ରୁତି ସମସ୍ତଙ୍କର ଫେଲ୍ ମାରିଲା। ବିଜେପି ଏଥର ଜିତାପଟ ହାସଲ କଲା। ଏବେ ବିଜେପିର କିଏ ସେଠାରେ ମୁଖ୍ୟମନ୍ତ୍ରୀ ଚେହେରା ହେବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। 8 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ରଣନୀତି କରାଯାଉଛି ଏବଂ ସବୁକିଛି ନିର୍ଭର କରୁଥିଲା ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତରୁ ଆସିବା ପରେ। ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତରୁ ଆସି ସାରିଛନ୍ତି, ଆମେରିକାରୁ ଫେରି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିପାରେ ଏବଂ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର।